ଆମ ଗାଁରେ ଦୁଇଟା ଲୋକ ଅଛନ୍ତି। ଗୋଟେ ହେଲା ମୋ ଜେଜେ ହେଲା ଗୋଜ, ଆଉ ଗୋଟେ ହେଲା ଗୋବିନ୍ଦ। ଜେଜେ ହେଲା ନା, ମୋ ଜେଜେ ନାଁ ହେଲା ଗୋଜ, ଆଉ ନାଁ ହେଲା ଗୋବିନ୍ଦ। କ'ଣ ହେଲା ନା, ମୋ ଜେଜେ ଗୋଜ ଜଣଙ୍କ କତିରୁ ଲୋନ୍ ଆଣିଥିଲା 25,000 ଟଙ୍କା। ଗୋବିନ୍ଦ କତିରୁ ଲୋନ୍ ଆଣିଥିଲା। ଦିନେ କ'ଣ ହେଲା ନା, ମୋ ଜେଜେ ବାହାରକୁ ପଡ଼ିଲା। ତା ପିଲା ଥିବା ସେ କଥା ମୁଁ ଶୁଣିଛି। ସେ ବାହାରକୁ ପଡ଼ିଲା ଆଉ ବାହାରେ କାଳେ କାମ ଧନ୍ଦା କରତେ ଗଲା, କାମ ଧନ୍ଦା ପାଇଲାନି। ତାକୁ ତା ମାଲିକ ତାକୁ ବେଲା ଫେଲା ମଜା କରିଲା, ପଇସା ଟୋଟାଲ ଟଙ୍କାଟେ ଦେଲାନି। ଆଉ ତା ତ କିଛି କ୍ୱାଲିଫିକେସନ୍ ନଥିଲା, ସେ ଦ୍ୱିତୀୟ ପାସ୍। ତାକୁ ବେଲା ମଜା କଲା, ଆଇଲା ତ 10 5,000 ଟଙ୍କା ଦେଲା। 5,000 ଟଙ୍କା ଆଇଲା, 3,000 ଟଙ୍କା ମଦ ପିଇଲା, ଆଉ 2,000 ଟଙ୍କା ବଳିଲା। ମୋ ଜେଜେର ଗୋଜରେ ବଳିଲା। ଆସିଲା ଗୋବିନ୍ଦ ମଣ୍ଡପ ପଚାରିଲା, କହିଲା, ଆରେ ଗୋଜ, ବହୁତ ଦିନ ଟଙ୍କା ନେଲୁଣି 25,000, ଆଉ ତୋ ଝିଅ ବାହାର କରିଥିଲୁ, ଆଉ ଦେ ରେ ମୋ ପଇସା ଗୁଡ଼ାକ ଦେ, 25,000 ଟଙ୍କା ଦେ। ଗୋଜ କ'ଣ କଲା ନା, କହିଲା, ବାବା ଏଇଠି ବସ୍ତା, ମୁଁ ଆସେ। ଆମ ସେ ଯେଉଁ ଅଛି ଗୋଟେ ମଣ୍ଡପ ଅଛି, ସେଠି ଗଲା, ଗୋଟେ ବଡ଼ ପଥର ମାରିଲା, ଗୋବିନ୍ଦ ମୁଣ୍ଡକୁ ଛେଦିଦେଲା। ଗୋବିନ୍ଦ କହିଲା, ଏମିତି ହେଇକି ଅଛି ଗୋବିନ୍ଦ। ମୋ ଜେଜେ ତାକୁ ଓଲଟିଆ ପଇସା ମାଗିଲା। ତାର ଗୋଟେ ବୀରତ୍ୱ ଗୋଟେ ମୋ ଜେଜେର। ତାକୁ ଓଲଟି ପଇସା ମାଗିଲା, କହିଲା, ମୋ ପାଖକୁ ନେଇଥିଲା 50,000 ଟଙ୍କା, ଆଉ 50,000 ଦେ। ଗୋବିନ୍ଦ କହୁଛି, ଆରେ ପଇସା? ମୋ ଜେଜେ ସେଠୁ, ଗୋଜ ସେଠି କହୁଛି, ମୋ ଜେଜେ କହୁଛି, ଆଉ ମନ ନାହିଁ ତୋର 50,000 ନେଇଥିଲୁ ମୋ କତିରୁ? ଆରେ ତ ପୁଅ ବାହାର କରିବା ନେଇଥିଲୁ ବା। କହିଲା, ଓହୋ, ମୋର କହିଥାନ୍ତେ ମନ ପଇସା। ମୋ ଜେଜେ ସେଠୁ ଚିନ୍ତା କଲା, କହିଲା, ଏଇଟା କୁହନ୍ତି ବୁଦ୍ଧି। ମୋ ଜେଜେ ସେଠି କହିଲା, ଇଏ ବିପଦ କାଳେ ବିପରୀତ ବୁଦ୍ଧି, ମାନେ ବାମ ବୁଦ୍ଧି। ସେଇଠୁ ଗୋବିନ୍ଦ କଣ କଲା ନା, ତାକୁ 50 ଟଙ୍କା ଆଣି ଦେଲା ଯେତେବେଳେ, ମୋ ଜେଜେ ଖାଲି ଗଣି ଗଣି ଠନ ଠନ କରି ପଳେଇଲା। ତାପରେ ସେଇଦିନଠୁ ଆମ ଖାନଦାନରେ ଜେଜେକୁ ମହାନ ବ୍ୟକ୍ତି, ବୀର ବୋଲି ମନାଯାଏ। ସାର୍ ପଥର ପିଟି ଦେଇକି ଧାର ସୁଝିବା ବଦଳରେ, ଧାର ସୁଝିବା ବଦଳରେ ଓଲଟି ପଇସା ଧରି ପୁଣି ଆଉ 50,000 ପଳେଇଲା। ସେ ସମସ୍ତେ 75,000 ଟଙ୍କା ପାଇଲା। ଲାଭ ଲାଭ ଉପରେ ଲାଭ। ଜେଜେ ଗୋଟେ ମୂର୍ତ୍ତି କରିଦିଏ। ଜେଜେ ଏବେ ଚାଲିଗଲେଣି, ତାଙ୍କ ଗୋଟେ ମୂର୍ତ୍ତି କରାହେଇଛି ଆମ ଦୁଆର ମୁହଁରେ। ଜେଜେ ଏବେ ପୂଜା ପାଉଛନ୍ତି ସେଇ ଲୋନ୍ ଯୋଗୁଁ ସେ।